Indian cities on river banks, Odisha cities on river bank. ଓଡ଼ିଶାରୁ ମୋଷ୍ଟଲି ସମ୍ବଲପୁର ପଚାରେ, କଟକ ପଚାରେ। ଆଉ ଇଣ୍ଡିଆନ୍ ସିଟିଜ୍ରେ ତ ବହୁତ ଗୁଡ଼ିଏ ସିଟିଜ୍ ଅଛି ଯେଉଁଗୁଡ଼ାକି କେଉଁ ରିଭର ବ୍ୟାଙ୍କରେ ଅଛି ବୋଲି ଏକ୍ଜାମ୍ରେ କ୍ୱେଶ୍ଚିନ୍ସ ଦେଖିବାକୁ ମିଳେ। ତ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ କେବଳ କଭର କରିବା ଓଡ଼ିଶାର କେତେଟା ସିଟିଜ୍ କେଉଁ ରିଭର ବ୍ୟାଙ୍କରେ ଅବସ୍ଥିତ। But Indian cities on river bank ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି ଏବଂ ଏହି ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି ଏବଂ କମେଣ୍ଟ ବକ୍ସରେ ମଧ୍ୟ ଆଭେଲେବୁଲ୍ ଅଛି। ଯେଉଁମାନେ ଦେଖିନାହାନ୍ତି, ଥରେ ଭିଜିଟ୍ କରିନିଅନ୍ତୁ, କାରଣ ଗୋଟେ ବି କ୍ୱେଶ୍ଚିନ୍ସ ଏଇ ଭିଡ଼ିଓରୁ ବାହାରେ ଆସିବ ନାହିଁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ମୁଁ ରଞ୍ଜିତ। ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ ଏବଂ ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ ନିଶ୍ଚିତ ଏବଂ କେଉଁଠି କିଛି ଭୁଲ ପାଇଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଫାର୍ଷ୍ଟ ଦେଖିବା ଗଞ୍ଜାମ। ଗଞ୍ଜାମରେ ଆସ୍କା ଗୋଟେ ସିଟି ଅଛି, ଜାଗା ଅଛି। କେଉଁ ନଦୀ କୂଳରେ ଅଛି? ଋଷିକୁଲ୍ୟା। ତାପରେ ଗଞ୍ଜାମର ପ୍ରପର ଗଞ୍ଜାମ ସିଏ ଅଛି ଋଷିକୁଲ୍ୟା ରିଭର ନଦୀ ସାଇଡ଼୍ରେ। ଛତ୍ରପୁର ଅଛି ଋଷିକୁଲ୍ୟାରେ। ତ ଗଞ୍ଜାମର ତିନିଟା ଯାକ ସିଟି ଋଷିକୁଲ୍ୟା ନଦୀ କୂଳରେ ଅଛି। ଅନୁଗୁଳର ତାଲଚେର ବ୍ରାହ୍ମଣୀ ନଦୀର କୂଳରେ ଅଛି। କଟକର ବାଙ୍କି ମହାନଦୀ, ଆଠଗଡ଼ ମଧ୍ୟ ମହାନଦୀ, କଟକ ନିଜେ ମହାନଦୀ କୂଳରେ ଅଛି। ଚୌଦ୍ୱାର ଅଛି ବିରୂପା। ନାଁ ମନେ ରଖିବେ କ'ଣ? ବିରୂପା। ଠିକ ଅଛି। ସମ୍ବଲପୁର କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ମହାନଦୀ, ମହାନଦୀ କୂଳରେ ଅଛି। ବଲାଙ୍ଗୀରର ତିନିଟା ଜାଗା ଅଛି। ସଇଁତାଲା, ଯୋଉଟାକି ଲାନ୍ଥ ରିଭର ସାଇଡ୍ରେ ଅଛି। ଲୋଇସିଙ୍ଘା, ଯୋଉଟାକି ସୁକ୍ତେଲ ନଦୀ କୂଳରେ ଅଛି। ରାଜ ଆଗଲପୁର, ଯୋଉଟାକି ଅଙ୍ଗ ନଦୀ କୂଳରେ ଅଛି। ତାପରେ ଆସିଲା ବରଗଡ଼। ବରଗଡ଼ର ବରଗଡ଼ ସିଟି ଅଛି ଜିରା ନଦୀ କୂଳରେ। ଏଇଟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ଦେନ୍ ଭଦ୍ରକ। ଭଦ୍ରକ ସିଟି ହେଉଛି ସାଳନ୍ଦୀ ନଦୀ କୂଳରେ ଅଛି, ସାଳନ୍ଦୀ ନଦୀ। ମୟୂରଭଞ୍ଜର ବାରିପଦା। ବାରିପଦା ଅଛି ବୁଢ଼ା ବଳଙ୍ଗ ନଦୀ ସାଇଡ୍ରେ, ବୁଢ଼ା ବଳଙ୍ଗ। ଠିକ ଅଛି। ଖୋର୍ଦ୍ଧା। ଖୋର୍ଦ୍ଧାର ଭୁବନେଶ୍ୱର। ଏଇ ଜାଗାରେ ଦୟା ନଦୀ ଯେଉଁ ମେନସନ୍ କରାଯାଇଛି, ମୋଷ୍ଟଲି କ୍ୱେଶ୍ଚିନ୍ ଭୁବନେଶ୍ୱର କେଉଁ ନଦୀ କୂଳରେ ଅଛି ଏମିତି ଆସେନି, ଆସେ ଧଉଳି। କ'ଣ? ଧଉଳି କେଉଁ ନଦୀ ସାଇଡ୍ରେ ଅଛି? ତ ଆପଣ କହିବେ ଦୟା। ଠିକ ଅଛି। ବୌଦ୍ଧ। ବୌଦ୍ଧ ସିଟି କେଉଁ ନଦୀ କୂଳରେ ଅଛି? ମହାନଦୀ କୂଳରେ ଅଛି। ସୁନ୍ଦରଗଡ଼ର ରାଉରକେଲା, ଶଙ୍ଖ ଆଣ୍ଡ କୋଏଲର କନଫ୍ଲୁଏନ୍ସ ପଏଣ୍ଟରୁ ବାହାରୁଛି ବ୍ରାହ୍ମଣୀ ନଦୀ, ତା କୂଳରେ ଅଛି। ଠିକ ଅଛି। ଯାଜପୁର। ଯାଜପୁର ସିଟି ଅଛି ବୈତରଣୀ ନଦୀ କୂଳରେ। ଠିକ ଅଛି। ରାୟଗଡ଼ା। ରାୟଗଡ଼ାର ଗୁଣୁପୁର। ରାୟଗଡ଼ାର ଗୁଣୁପୁର ଅଛି ବଂଶଧାରା ନଦୀ କୂଳରେ, ବଂଶଧାରା। ସୋନପୁର। ସୋନପୁର ସିଟି ଅଛି ମହାନଦୀ କୂଳରେ। ବିଙ୍କା ବୋଲି ଗୋଟେ ଜାଗା ଅଛି, ସିଏ ମଧ୍ୟ ମହାନଦୀ କୂଳରେ ଅଛି। ସେଇଟା ମଧ୍ୟ ସୋନପୁର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଅଣ୍ଡରରେ ଝାରସୁଗୁଡ଼ା ସିଟି ଇବ୍ ନଦୀ କୂଳରେ। ବ୍ରଜରାଜନଗର ମଧ୍ୟ ଇବ୍ ନଦୀ କୂଳରେ ଅଛି। କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଗୋବରୀ, କେଉଁ ନଦୀ? ଗୋବରୀ ନଦୀ କୂଳରେ ଅଛି। ଠିକ ଅଛି। ତାପରେ ନବରଙ୍ଗପୁର। ନବରଙ୍ଗପୁର ଅଛି ଇନ୍ଦ୍ରାବତୀ ନଦୀ କୂଳରେ। କେଉଁଠି ଅଛି? ଇନ୍ଦ୍ରାବତୀ ନଦୀ କୂଳରେ। ବାଲେଶ୍ୱର। ବାଲେଶ୍ୱର ଅଛି ବୁଢ଼ାବଳଙ୍ଗ। ବାଲେଶ୍ୱର ହେଉଛି ବୁଢ଼ାବଳଙ୍ଗ। ଗଜପତି, ଯୋଉଟାକି ପାରଳା ଖେମୁଣ୍ଡି ଗୋଟେ ସିଟି ଅଛି, ସେଇଟା ଅଛି ମହେନ୍ଦ୍ର ତନୟା, ମହେନ୍ଦ୍ର ତନୟା ସିଟି, ସରି, ମହେନ୍ଦ୍ର ତନୟା ନଦୀ କୂଳରେ ଅଛି ପାରଳା ଖେମୁଣ୍ଡି। ଠିକ ଅଛି। ମହେନ୍ଦ୍ର ତନୟା ରିଭରର ଅରିଜିନ୍ ହିଲ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ନାଁରୁ ହିଁ ରିଲେଟ୍ କରିକି ମନେ ରଖି ମାନେ କହିପାରିବେ ନିଶ୍ଚିତ। କଳାହାଣ୍ଡିର କେସିଙ୍ଗା। ଆଚ୍ଛା, କେସିଙ୍ଗା କଳାହାଣ୍ଡି। ଆଉ ଏଇ ଜାଗାରେ ୱାନ୍ ସେକେଣ୍ଡ, ଏଇଟା ଲୋଇସିଙ୍ଗା, ବଲାଙ୍ଗୀରର ଲୋଇସିଙ୍ଗା, ମୋତେ ସେମ୍ ଶୁଭିଲା। କେସିଙ୍ଗା ହେଲା କଳାହାଣ୍ଡି। କଳାହାଣ୍ଡି କେସିଙ୍ଗା ସିଟି ହେଉଛି ତେଲ ନଦୀ, ତେଲ ନଦୀ କୂଳରେ ଅଛି। କେଉଁଝରର ଆନନ୍ଦପୁର, ଇମ୍ପୋର୍ଟାଣ୍ଟ ଜାଗା ତାଙ୍କର, ବୈତରଣୀ ନଦୀ କୂଳରେ ଅଛି। ବୈତରଣୀ ନଦୀ କେଉଁ ଜାଗାରୁ ଅରିଜିନ୍, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଢେଙ୍କାନାଳର ଭୁବନ। ଭୁବନ ଜାଣିଛନ୍ତି, ସବୁଠୁ ବଡ଼ ଗାଁ, କେଉଁ ନଦୀ କୂଳରେ? ବ୍ରାହ୍ମଣୀ ନଦୀ କୂଳରେ ଅଛି। ଠିକ ଅଛି। ଇଏ ଥିଲା 22ଟା ଡିଷ୍ଟ୍ରିକ୍ଟର କିଛି କିଛି ସିଟିଜ୍ ଯେଉଁଟାକି ଏକ୍ଜାମରେ ଆସିପାରେ। ଯେତିକି ଇମ୍ପୋର୍ଟାଣ୍ଟ ସେ ତ ସବୁ ୟା ଭିତରେ କଭର ଅଛି, ଆଉ ବାକି ଯାହା କିଛି ଆସିପାରେ ତାକୁ ମଧ୍ୟ ଏ ଜାଗାରେ ଆମେ କଭର କରିଦେଇଛେ। ତ ଏ ଜାଗାରେ 100% ଆମେ କହିପାରିବା କଭର କରିଛେ। ତା ସହିତ ଇଣ୍ଡିଆନ୍ ସିଟିଜ୍ ଯେତେ ବି ରହିଲା ଏକ୍ଜାମରେ ଆପଣ ଦେଖିବାକୁ ପାଉଛନ୍ତି, ସେଇ ସବୁ ଅଲରେଡ଼ି ମୁଁ ମେନସନ୍ କରିସାରିଛି ଗୋଟେ ଭିଡ଼ିଓରେ ଏବଂ ସେଇ ଭିଡ଼ିଓର ଲିଙ୍କ୍ କମେଣ୍ଟ ବକ୍ସରେ ବି ଅଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଅଛି। ଆପଣ ନିଶ୍ଚିତ ଥରେ ଭିଜିଟ୍ କରିନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ଭିଡ଼ିଓ ରିଗାର୍ଡ଼ିଂ ରିଭ୍ୟୁ, ନିଜର ରିଆକ୍ସନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।